ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ନଜରି, ତୋର ମୋର ସମ୍ପର୍କ ଏଥର ତୁଟିଲା।
ଆଏ? କାଇଁ, କଣ ହେଇଛି?
ନା, ତୋର ମୋର ଆଉ ଦେଖା ତ ହେଇପାରିବନି ଆଉ।
କାଇଁ, ତୁ କୁଆଡ଼େ ଯିବୁ କି?
ମୁଁ ମୋର ଏଥର ଗାଁକୁ ପଳେଇବି, ମୁଁ ମୋର ଯାଇ ଗାଁରେ ରହିବି ଏଥର।
ଆଉ ରାଜଧାନୀ?
ରାଜଧାନୀ ବାଏ ବାଏ ରାଜଧାନୀ।
କିରେ, କାହିଁକି?
ଆଉ କଣ ରାଜଧାନୀ ରାଜଧାନୀ ଅବସ୍ଥାରେ ଅଛି ଯେ ତୁ ଏଠି ରହିବୁ?
କାହିଁକି, ତୋର କଣ ଅସୁବିଧା ହେଲା କି?
ନାଇଁ, ଅସୁବିଧା ହେଇନି, କାଲି ଅସୁବିଧା ନ ହବ ବୋଲି ବି କେହି କହିପାରିବେନି।
କାହିଁକି ଏମିତି ଭାବୁଛୁ?
ଆଉ ଭାବିବିନି, ବର୍ତ୍ତମାନ ଅପରାଧୀଙ୍କ କବ୍ଜାରେ ପୁରା ରାଜଧାନୀ।
କାଇଁ, କଣ ଦେଖିଲୁ କି ଏମିତି କହୁଛୁ?
କଣ ମୁଁ ଦେଖୁଛି ଆଉ ତୁ ଦେଖିପାରୁନୁ?
ହଁ, ମୁଁ ତ ଅନେକ କଥା ଦେଖୁଛି, ହେଲେ ତୁ କଣ ଦେଖୁଛୁ ସେ କଥା କହୁନୁ।
କଣ କହିବି, ଦିନ ଦିପହରେ ସ୍ପଷ୍ଟ ଦିବାଲୋକରେ ଏଠି ଅପରାଧୀ ମାନେ ଆତଙ୍କ ଖେଳିଲେଣି।
ମାନେ କଣ ଆମ ରାଜଧାନୀ ଅସୁରକ୍ଷିତ?
ଆଉ ଏ ବିଚ୍ ରାସ୍ତାରେ କିଏ ହାଣି ମାରିକି କାହାକୁ ହତ୍ୟା କରୁଛି ତ କିଏ ମାରଣାସ୍ତ୍ର ଦେଖେଇକି କାହାକୁ ଲୁଟିକି ନେଇଯାଉଛନ୍ତି।
ଯାହାହେଲେ ବି ଏଠି ପରା ଆମର କମିଶନରେଟ ପୁଲିସ।
ହେଲେ କଣ ହବ, ଅପରାଧୀ ମାନେ ଦିନ ଦିପହରେ ଲୁଟପାଟ କରିକି ପୁରା କବ୍ଜା କରିସାରିଲେଣି ରାଜଧାନୀ।
ଆଉ ପୁଲିସ?
ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ।
ଆ ତୁ ଯେମିତିଆ କହିଲୁଣି ମତେ ତ ଡର ଲାଗିଲାଣି।
ତତେ ଡର ଲାଗୁଛି, ଏବେ ରାଜଧାନୀ ବାସୀ ସବୁ ଡରିଲେଣି।
ମାନେ କଣ ଘରୁ ଗୋଡ଼ କାଢ଼ିଲେ ବିପଦ?
ଆଉ ତୁ ତ ସିଆରପି କଥା ଦେଖୁଛୁ, ରାସ୍ତା ଉପରେ ଜଣକୁ କେମିତି ମାରିଦେଲେ।
ହଁ। ହଁ।
24 ଘଣ୍ଟା ପୁରୀ ନାହିଁ ଖଣ୍ଡଗିରି ବାରିରେ ଜଣେ ମହିଳା ଫୁଲ ତୋଳୁଥିଲେ, ମାରଣାସ୍ତ୍ର ଦେଖେଇକି ସୁନା ଚେନ ଲୁଟିଲେ।
ହଁ। ହଁ, ଫୁଲ ତୋଳୁଥିଲା ମାନେ ଇଏ ସକାଳର ଘଟଣା?
ହଁ, ସକାଳେ ଗଲେ ମହିଳା, ସନ୍ଧ୍ୟାରେ ଯୁବତୀ।
ପୁଣି ସନ୍ଧ୍ୟାରେ ଯୁବତୀ କଣ?
ରାଜଧାନୀ ପୁଣି ରାଜଧାନୀର ରାଜଭବନ ଛକ ଉପରେ ଯୁବତୀଟି ସ୍କୁଟି ନେଇକି ଯାଉଛି, ପଛରୁ ସ୍ପିଡ ବାଇକରେ ଲୁଟେରା ଆଇଲେ, ତା ଭେନିଟିକି ଝାମ୍ପି ନେଇକି ଚାଲିଗଲେ।
ହଁ। ଆଉ ଯୁବତୀଟି?
ଯୁବତୀଟି ସ୍କୁଟି ସହ ତଳେ ପଡିକି ଘୋଷାରି ହେଇକି ପଡିଛି, ଭେନିଟି ନେଇକି ଲୁଟେରା ପାର।
ସେଥିରେ କଣ ଥିଲା?
14,000 ଟଙ୍କା, ତା ସାଙ୍ଗରେ ମୋବାଇଲ ଫୋନ।
କେହି ତାଙ୍କୁ ଅଟକେଇ ପାରିଲେନି?
କିଏ ଅଟକେଇବ? ତାପରେ ପୁଲିସ ଆସିଲା, ଯୁବତୀଙ୍କୁ ଉଦ୍ଧାର କରିକି ଥାନାକୁ ନେଲା।
ଥାନାକୁ ଗଲେ କଣ ହବ, ଅଭିଯୋଗ ପତ୍ରଟା ଲେଖିକି ଆସିବ ଆଉ କଣ।
ରେ ଯୁବତୀ କହୁଛି ମୋ ଭ୍ୟାନିଟି ଭିତରେ 14,000 ଟଙ୍କା ଥିଲା, ଅଭିଯୋଗ ଯୁବତୀର।
ହଁ। ହଁ।
ପୁଲିସ କହୁଛି ଭ୍ୟାନିଟିରେ ଟଙ୍କା ନଥିଲା ବୋଲି ଲେଖ।
ନା, ମିଛ କଥା।
ନିଜେ ସେ ଯୁବତୀ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଏକଥା କହିଛି।
ଏ ପୁଲିସ ଲୁଟେରାଙ୍କୁ ଧରି ପାରୁନାହାନ୍ତି, କଣ ଥିଲା କଣ ନଥିଲା ସିଏ ତ ପର କଥା।
ପୁଲିସ ଧରିବ, କେତେ ଯେ ଲୁଟପାଟ ଘଟଣା ଚାଲିଛି ଏଠି, ହେଲେ କୌଣସି ଲୁଟ ଘଟଣାର ପୁଲିସ କିଛି ଗନ୍ଧ ବି ପାଉନି।
ଆରେ ଏମିତି ହେଲେ ତ ଲୁଟେରାଙ୍କର ସାହସ ଆହୁରି ବଢିବ।
ହଁ, ଆହୁରି ବଢିବ। ପେଟ୍ରୋଲିଂ ଚାଲିଛି, ପିସିଆର ବୁଲୁଛି, ଏପଟେ ଲୁଟ ବି ଚାଲିଛି, ଲୁଟେରା ବି ବୁଲୁଛି।
ହଁ। ତାହେଲେ ଆମେ କଣ କହିବା, ବିଗିଡ଼ି ଗଲାଣି ଆଇନ ଶୃଙ୍ଖଳା।
ଲୋକ ଯୋଉଠି ହତ୍ୟାର ଲାଇଭ ଦୃଶ୍ୟ ଦେଖୁଛନ୍ତି, ସେଠି ତୁ ଆଇନ ଶୃଙ୍ଖଳା କଥା ପଚାରୁଛୁ?
ସେଇଥିପାଇଁ ତୁ କହୁଛୁ ରାଜଧାନୀ ଛାଡ଼ିକି ଗାଁକୁ ପଳେଇବୁ?
ହଁ, ସ୍ମାର୍ଟ ସିଟି ଇଏ ପୁରା ରାଜଧାନୀ ଅସୁରକ୍ଷିତ ସହର। ସ୍ମାର୍ଟ ଲୁଟେରାଙ୍କ ହାବୁଡ଼ରେ ପଡି ଲୋକ ହୁଅନ୍ତି ଶିକାର। ଏଠି ହାତ ଖାଲି ପୁଲିସର, କ୍ୟାମେରା ଜଗିଛି, ପୁଲିସ ଜଗିଛି, ଲୁଟେରା ଲୁଟିକି ପାର।
ତାହେଲେ ତୁ ଗାଁକୁ ଯାଇ କଣ କରିବୁ ଏଥର?
ଖାଲି ବସିକି ଦେଖିବି, ଖବର ରଖିବି ନଜର।